ଭିଭୋର ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେଇଛି। ଆପଣମାନେ ଦେଖିପାରୁଥିବେ, ଏହାର କଲର୍ କୋଉ ଭଳିରେ ଜବରଦସ୍ତ ରହିଛି, ଯାହାର କଲର୍ ନାମ ରହିଛି ନିଅନ୍ ସ୍ପାର୍କ। ତେବେ ଏଇ ଫୋନ୍ର କିଛି ସ୍ପେସିଫିକେସନ୍ କଥା କହିବା ଯଦି, ଆପଣଙ୍କୁ ପଛପଟେ ଟ୍ରିପଲ୍ କ୍ୟାମେରା ମିଳୁଛି, ଯାହାକି 64 ମେଗାପିକ୍ସେଲ ମେନ୍ କ୍ୟାମେରା। ଫ୍ରଣ୍ଟରେ ଆପଣଙ୍କୁ 44 ମେଗାପିକ୍ସେଲ କ୍ୟାମେରା ମିଳୁଛି, ବଢ଼ିଆ ସୁନ୍ଦର। ତାପରେ ଆପଣଙ୍କୁ ଏଠି ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ, କୋଉ ଭଳିଆ ଲକ୍ ବି ମିଳୁଛି ଇନ୍ ଡିସପ୍ଲେ। ଫୋନ୍ଟି ଓଭରଅଲ୍ ବହୁତ ବଢ଼ିଆ, ଆର ପ୍ରୋସେସର ମଧ୍ୟ ବହୁତ ବଢ଼ିଆ। ତେବେ ଏଇ ଫୋନ୍କୁ ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ଫ୍ଲିପକାର୍ଟରୁ ନେଇପାରିବେ। ଆର ପ୍ରାଇସ୍ ରଖାହେଇଛି ଯାହାକି 29,990, କିନ୍ତୁ ଏବେ ଫ୍ଲିପକାର୍ଟରେ ଅଫର୍ ଚାଲୁଛି, ସେଥିପାଇଁ ଆପଣଙ୍କୁ ବହୁତ କମ୍ ପଇସାରେ ମିଳିପାରିବ। 4-5 ହଜାର ଟଙ୍କା ମଧ୍ୟ କମି ହେଇଛି। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇବି, ପୁରା ଫୁଲ୍ଲି ଅନବକ୍ସିଂ କରିକି ଦେଖିବା ବକ୍ସ ଭିତରେ କ'ଣ କ'ଣ ଆସୁଛି, ଯାହା ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଏଇ ଫୋନ୍କୁ କିଣିପାରିବେ। ଆଉ ତା ଛଡ଼ା ଏଇ ଫୋନ୍କୁ ବି ଆପଣ ଚାହିଁଲେ ମାଗଣାରେ ଜିତିପାରିବେ। ତେବେ ତାହା କିପରି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣାଇଦେବି।
ପ୍ରଥମ ତ ଏ ଫୋନ୍ର ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର, ଯାହାକି ଏଥିରେ ଆପଣଙ୍କୁ ଏଜି ମ୍ୟାଟ୍ ଗ୍ଲାସ୍ ରହିଛି, ଯେଉଁଥିରେ କି ଟ୍ରିପଲ୍ କ୍ୟାମେରା ମିଳୁଛି। ଭିଭୋ ବ୍ରାଣ୍ଡିଂ ଅଛି। ଦେଖନ୍ତୁ, ଆପଣଙ୍କୁ ଫଟାକ୍ସେ ଜଲ୍ଦି ଏଥିରେ ସ୍କ୍ରାଚ୍ ଆସିବନି। ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ବଟନ୍, ପାୱାର ବଟନ୍ ମିଳୁଛି। ତଳ ସାଇଡ଼୍ରେ ଆପଣଙ୍କୁ ଚାର୍ଜର, ତାପରେ ଆପଣଙ୍କୁ ସ୍ପିକର ବଗେରା ମିଳୁଛି। ଓଭରଅଲ୍ ଫୋନ୍ଟି ଏକଦମ ବଢ଼ିଆ ସା ବଢ଼ିଆ, ଏକଦମ ପୁରା ସ୍ଲିମ୍। ଦେଖନ୍ତୁ, କଳର ଷ୍ଟିଲ୍ ଫିନିସିଂ ଦେଖାଯାଉଛି ଜବରଦସ୍ତ ଭାବରେ। ଏଥିରେ ମେନ୍ ରହିଛି କ'ଣ ନା ଏଜି ମ୍ୟାଟ୍ ଗ୍ଲାସ୍ ରହିଛି, ଯାହାକି ଆପଣଙ୍କୁ ଟୋଟାଲି ସ୍କ୍ରାଚ୍ ବା ସ୍ପଟ୍ ମଧ୍ୟ ଆସିବ ନାହିଁ। ତେବେ ବକ୍ସ କଣ୍ଟେଣ୍ଟ କଥା କହିବା, ଦେଖନ୍ତୁ, ଏଭଳିଆର କିଛି ଲେଖା ହେଇଛି ଭିଭୋ V21, ଯାହାର ମଡ଼େଲ ନା 5G phone. ଇଏ ହେଉଛି ସବୁଠୁ ବଢ଼ିଆ, ଏଥିରେ 5G phone. ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଦେଖନ୍ତୁ, 44 MP OIS night selfie, ତାପରେ ଆପଣଙ୍କୁ ଅଲ୍ଟ୍ରା ସ୍ଲିମ୍ ମ୍ୟାଟ୍ ଗ୍ଲାସ୍, 64 MP OIS night camera, ଯାହାକି ଆପଣଙ୍କୁ ଏଇଭଳି ଭାବରେ କିଛି ରହିଛି। ଓଭରଅଲ୍ ଆସନ୍ତୁ ବକ୍ସକୁ ଆମେ ଓପନ୍ କରିବା। ଯେତେବେଳେ ବକ୍ସକୁ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ କିଛିଟା ଏମିତି ଦେଖିବା ପାଇଁ। ଇଏ ହେଉଛି ସେଇ ଫୋନ୍। ଦେଖନ୍ତୁ କେତେ ସୁନ୍ଦର, ଆର କଲର୍ ବହୁତ ବଢ଼ିଆ, ନିଅନ୍ ସ୍ପାର୍କ ଯାହାକି କଲର୍ ନାଁ ରହିଛି। ବହୁତ ଜବରଦସ୍ତ କଲର୍, ଏକଦମ ମସ୍ତ ଦେଖାଯାଉଛି। ଉପରେ ସେ ଆପଣଙ୍କୁ ମ୍ୟାଟ୍ ଗ୍ଲାସ୍ ରହିଛି। ତା ଛଡ଼ା ଦେଖନ୍ତୁ, ଏଥିରେ ଆପଣଙ୍କୁ ସିମ୍ ଇନସର୍ଟ କରିବା ପାଇଁ ପିନ୍, ପ୍ଲସ୍ ଆପଣଙ୍କୁ କିଛି ୟୁଜର ମାନୁଆଲ୍ ମଧ୍ୟ ରହିଛି। ନେକ୍ସଟ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆଉ କିଛି ଏଭଳି ଭାବରେ ରହିଛି ଯାହାକି ତାପରେ ଆପଣଙ୍କୁ ଗୋଟେ କେସ୍ ମିଳୁଛି। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ କେସ୍ ଇଏ ଆପଣଙ୍କୁ ଫ୍ରିରେ ମିଳୁଛି। ନେକ୍ସଟ ଆପଣଙ୍କୁ ଇଏ 33 ୱାଟ୍ର ଫାଷ୍ଟ ଚାର୍ଜର ମିଳୁଛି ବହୁତ ବଢ଼ିଆ ଭାବରେ, ଡାଟା କେବଲ୍, ଇୟରଫୋନ୍, ତାପରେ ଆପଣଙ୍କୁ ଆଉ ଏକ କେବଲ୍ ମିଳୁଛି ଆପଣ ଇୟରଫୋନ୍ ବଗେରା ଲଗାଇବା ପାଇଁ। ଦେଖନ୍ତୁ, ଏ ବକ୍ସକୁ ଆମେ ଓପନ୍ କରିବା। ଦେଖନ୍ତୁ କେଉଁ ଭଳି ଭାବରେ ଏକଦମ ବଢ଼ିଆ ଦେଖାଯାଉଛି, ଯାହାକି ଫୋନ୍ର ଷ୍ଟାଇଲିଶ। ଖାସ୍ କରିକି ଫୋନ୍ଟି ଏକଦମ ସ୍ଲିମ୍। ଦେଖନ୍ତୁ କେତେ ସୁନ୍ଦର ସ୍ଲିମ୍ ଦେଖାଯାଉଛି। ଉପରେ ଆପଣଙ୍କୁ ଷ୍ଟିଲ୍ ଫିନିସିଂ ରହିଛି, ସେ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଯେତେବେଳେ ଯାହା ବି ଟଚ୍ କରୁଥିବେ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଦେଖନ୍ତୁ କଳରେ ଆସୁନାହିଁ, ଯାହାକି ଇଏ ମଧ୍ୟ ବହୁତ ବଢ଼ିଆ। ଟ୍ରିପଲ୍ କ୍ୟାମେରା, ମ୍ୟାଟ୍ ଗ୍ଲାସ୍ ମଧ୍ୟ ରହିଛି। ଏବେ ଆସନ୍ତୁ କିଛି ଏହାର ସ୍ପେସିଫିକେସନ୍, ଆଣ୍ଡ୍ରଏଡ଼୍ ଭର୍ସନ୍ ଦେଖିବା। ମୁଁ ଓପନ୍ କଲି ଫୋନ୍କୁ। ଆର ସେଟିଂସକୁ ଆସିକି ଆମେ ଦେଖିବା କ'ଣ କ'ଣ ଏଥିରେ ମଧ୍ୟ ଆଣ୍ଡ୍ରଏଡ଼୍ ଭର୍ସନ୍ ରହିଛି। ଠିକ୍ ଅଛି, ସେଟିଂସକୁ ଆସିଲି। ଏବେ ଏବାଉଟ୍ ଫୋନ୍କୁ ଆସିବା, ଯେଉଁଥିରେ ଦେଖନ୍ତୁ ଫନ୍ ଟଚ୍ OS ମିଳୁଛି ଆପଣଙ୍କ, ମେଡ଼ିଆଟେକ୍ର ଡାଇମେନସିଟି 800 you ଅକ୍ଟାକୋର ପ୍ରୋସେସର ମିଳୁଛି, ଆଣ୍ଡ୍ରଏଡ଼୍ 11 ମିଳୁଛି, 8 GB RAM, 4 GB expand କରିପାରିବେ, 128 GB storage ମିଳୁଛି। ବହୁତ ବଢ଼ିଆ। ଏଥିରେ 8 GB ରାମ୍କୁ 128 GB storage, plus ଏଥିରେ ଆପଣଙ୍କୁ ଯେଉଁଟାକି ଦେଖନ୍ତୁ ରିଫ୍ରେଶ୍ ରେଟ୍ ରହୁଛି, ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ଆପଣଙ୍କୁ 60 ହାର୍ଟସ୍, 90 ହାର୍ଟସ୍ ମଧ୍ୟ ରହିଛି, ଯେଉଁଟାକି ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ସ୍ମାର୍ଟ ସୁଇଚ୍ ବି କରିପାରିବେ। ଏବେ ନେକ୍ସଟ ଆସନ୍ତୁ କ୍ୟାମେରା ଦେଖିବା। ଫୋନ୍କୁ ଅନ୍ କଲି। ଯେପରି ଆମେ କ୍ୟାମେରା ଫାଷ୍ଟ ଅଫ୍ ଅଲ୍ ଦେଖିବା, କ୍ୟାମେରା କାହିଁକିନା ମେନ୍ ବଢ଼ିଆ। ଆପଣ ଜାଣିଛନ୍ତି, 64 ମେଗାପିକ୍ସେଲ ପୂର୍ବରୁ କହିଥିଲି ଆପଣଙ୍କୁ ନାଇଟ୍ ମୋଡ୍, ତାପରେ ଆପଣଙ୍କୁ ରହିଛି ପର୍ଟ୍ରେଟ୍, ତାପରେ ଆପଣଙ୍କର ରହିଛି ଫଟୋ, ତାପରେ ଭିଡ଼ିଓ। ନେକ୍ସଟ ଆପଣଙ୍କ ମୋର୍ରେ କ୍ଲିକ୍ କଲେ ଆପଣଙ୍କୁ ହାଇ ରେଜୁଲେସନ୍ ଲେଖା ହେଇଛି। ହାଇ ରେଜୁଲେସନ୍ ଆମେ କ୍ଲିକ୍ କରିବା, ଦେଖନ୍ତୁ ଚୂଳରେ 64 ମେଗାପିକ୍ସେଲର ଆପଣ ଡାଇରେକ୍ଟ ଫଟୋ ଉଠାଇ ପାରିବେ, ଯେଉଁଥିରେ କି ବହୁତ ବଢ଼ିଆ ଟ୍ରିପଲ୍ କ୍ୟାମେରା ରହିଛି, ଫ୍ରଣ୍ଟରେ 44 ମେଗାପିକ୍ସେଲ। ତାପରେ ଦେଖନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ଫଟୋ ସାମ୍ପଲ୍ ବି ମଧ୍ୟ ଦେଖେଇବି। କିନ୍ତୁ ଯେତେବେଳେ ଆମେ ପର୍ଟ୍ରେଟ୍ରେ କ୍ଲିକ୍ କରୁଛେ, ଆପଣଙ୍କୁ ଦେଖନ୍ତୁ ଫ୍ରଣ୍ଟରେ ମଧ୍ୟ ଫ୍ଲାସ୍ ଲାଇଟ୍ ଅଛି। ଆପଣ ବ୍ୟାକ୍ରେ ତ ରହିଛି, ଫ୍ରଣ୍ଟରେ ବି ଦେଖନ୍ତୁ କହଳରେ ଦୁଇଟି ଫ୍ଲାସ୍ ଲାଇଟ୍ ଦେଇଛି, ଯାହାକି ଆପଣ ଅନ୍ଧାରରେ ଯଦି ଫଟୋ ନେବେ, ସେ ମଧ୍ୟ ବହୁତ ବଢ଼ିଆ ଭାବରେ ମଧ୍ୟ ଫଟୋ ବି ଆସିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ପର୍ଟ୍ରେଟ୍ରେ ଏକ ଏଇଠି ସେଟିଂ ଅଛି। ସେଟିଂରେ କ୍ଲିକ୍ କଲେ କେଉଁଭଳି ଭାବରେ ଆପଣଙ୍କର ବୋକେ ଦରକାର, ତାହା ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ କିଛି ଫଟୋ ସାମ୍ପଲ୍, ଯାହାକି ଏଇ ଫୋନ୍ରେ ଫ୍ରଣ୍ଟରେ, ବ୍ୟାକ୍ରେ ଯାହାକି ବଢ଼ିଆ ବଢ଼ିଆ ଫଟୋ ମୁଁ ଉଠାଇଥିଲି। ଫଟୋ କ୍ୱାଲିଟି ଏକଦମ ବହୁତ ବଢ଼ିଆ। ଫଟୋ କ୍ୱାଲିଟି କହିବାକୁ ପଡ଼ିବନି, ଏକଦମ A1। ଖାସ୍ କରିକି ଆପଣମାନେ ଜାଣିଥିବେ, ଭିଭୋ କ୍ୟାମେରା ମାନେ ଭାଇ ତ କହିବାକୁ ପଡ଼ିବନି, ଏକଦମ ଜବରଦସ୍ତ ଫଟୋ ଆସୁଛି। ଉପରେ ସେ ଆପଣଙ୍କୁ 64 ମେଗାପିକ୍ସେଲର ତିନିଟା କ୍ୟାମେରା, ଫ୍ରଣ୍ଟରେ ମଧ୍ୟ ଆପଣଙ୍କୁ 44 ମେଗାପିକ୍ସେଲର କ୍ୟାମେରା ମିଳୁଛି। ଫଟୋ ଏକଦମ ପୁରା A1, ଜବରଦସ୍ତ। ଆପଣ ଚାହିଁଲେ ଫୋନ୍କୁ କିଣିପାରିବେ। ଏବେ ନେକ୍ସଟ ଦେଖନ୍ତୁ ସିମ୍ କାର୍ଡ଼। ଫୋନ୍କୁ ଆମେ ଏଇଭଳି ଭାବରେ ଏବେ ମୁଁ ଆପଣଙ୍କ ସାମ୍ନାରେ ସିମ୍ ଇନସର୍ଟ କରିବି। ଦେଖିବା କେତୋଟି ସିମ୍ କାର୍ଡ଼ ଅଛି, ଯାହା ଆମେ ଜାଣିପାରିବା, ଆପଣମାନେ ବି ଦେଖିପାରିବେ। ଯେପରି ମୁଁ ଏଠି ଇନସର୍ଟ କଲି, ଦେଖନ୍ତୁ ଏଥିରେ ଦୁଇଟି ସିମ୍ କାର୍ଡ଼। ଦେଖନ୍ତୁ, ଇଏ ଏକ ଛୋଟିଆ ଜିନିଷଟେ ରହିଛି। ଦେଖନ୍ତୁ, ଏପଟରେ ଗୋଟେ ରହିଛି, ସିମ୍ ଇନସର୍ଟ କରିପାରିବେ। ବ୍ୟାକ୍ ସାଇଡ଼୍ କଥା କହିବା, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଆଉ ଏକ ସିମ୍। ମୋଟ ଉପରେ ଆପଣଙ୍କୁ ଦୁଇଟି ସିମ୍ କାର୍ଡ଼ ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ, ଯାହାକି ଏଇ 5G ଫୋନ୍ରେ। ନେକ୍ସଟ ଏଥିରେ କିଛି ଗେମିଂ ପ୍ଲେ କରିବା। ଆପଣମାନେ ଜାଣିପାରିଲେ, ଯାହାକି ମେଡ଼ିଆଟେକ୍ର ଡାଇମେନସିଟି 800 you ଅକ୍ଟାକୋର୍ ପ୍ରୋସେସର ରହିଛି। ପ୍ରୋସେସର ବହୁତ ବଢ଼ିଆ। ତେଣୁକରି ଆପଣ ମୁଁ ଏ ଦେଖନ୍ତୁ, ଇଏ ଫ୍ରି ଫାୟାର ଗେମ୍ ମୁଁ ପ୍ଲେ କରୁଥିଲି। ଆପଣ ଚାହିଁଲେ ଯେକୌଣସି ଗେମ୍ ବି ହାଇ କ୍ୱାଲିଟି ବାଲା ବଢ଼ିଆରୁ ବଢ଼ିଆ ଗେମ୍ ପ୍ଲେ କରିପାରିବେ। ତ ମୁଁ ଇଏ ଫ୍ରି ଫାୟାର, ତା ଛଡ଼ା ଆଉ ଏକ ଗେମ୍ ବି ମୁଁ ପ୍ଲେ କରିବି, ଯେଉଁଥିରେ କି ଆପଣ ବଢ଼ିଆରୁ ବଢ଼ିଆ ଗେମ୍ ଖେଳିଲେ ବି ଆପଣଙ୍କର ହ୍ୟାଙ୍ଗ ହେବନି। 8 GB RAM ମିଳୁଛି, 128 GB storage ମଧ୍ୟ ମିଳୁଛି। ତେବେ ଇଏ ଦେଖନ୍ତୁ, ଆଉ ଏକ ଇଏ ରେସିଂ ଗେମ୍, ଯେଉଁଥିରେ କି ଆପଣ ବଢ଼ିଆରୁ ବଢ଼ିଆ ଗାଡ଼ି ଗେମ୍, ଯେକୌଣସି ଗେମ୍ ମଧ୍ୟ ଖେଳିଲେ ଫୋନ୍ ଦମଦାର ଚାଲିବ। ଫୋନ୍ ଟୋଟାଲି ସ୍ଲୋ ବା ହ୍ୟାଙ୍ଗ ମଧ୍ୟ ହେବନି। ଏ ଦେଖନ୍ତୁ, ଇଏ ଏକ ଭଳିଆ ରେସିଂ ଗେମ୍ ରହିଥିଲା। ତେବେ ଏମିତି ଯାହାର କାହିଁକିନା ଏହାର ପ୍ରୋସେସର ବହୁତ ବଢ଼ିଆ ରହିଛି, ଅକ୍ଟାକୋର୍ ମଧ୍ୟ ମେଡ଼ିଆଟେକ୍ ଡାଇମେନସିଟି 800 you ମଧ୍ୟ ପ୍ରୋସେସର ରହିଛି, ସେଥିପାଇଁ ଆପଣଙ୍କୁ ଫୋନ୍ ପରଫର୍ମାନ୍ସ ମଧ୍ୟ ବହୁତ ଦମଦାର ରହିବ। ଏବେ ଆସନ୍ତୁ କିଛି ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବା, ଯାହାକି ଏହାର ଇନ୍ ଡିସପ୍ଲେ ବା ଅଣ୍ଡର ଡିସପ୍ଲେ ଆମେ କହିପାରିବା। ଦେଖନ୍ତୁ, କୋଉ ଭଳିରେ କୁଇକ୍ ମଧ୍ୟ ଓପନ୍ ହେଉଛି। ଯେପରି ମୁଁ ଅଫ୍ କଲି, ଦେଖନ୍ତୁ, ଟଚ୍ କରତେ ଦେଖନ୍ତୁ କୋଉ ଭଳିରେ କୁଇକ୍ ବଢ଼ିଆ ସୁନ୍ଦର ମଧ୍ୟ ଓପନ୍ ହେଉଛି, ଯାହାକି ବେଶୀ ସମୟ ବି ଲାଗୁନି। ଯେପରି ଟଚ୍ କରତେ କୁଇକ୍ ରେସ୍ପଣ୍ଡ ମଧ୍ୟ ରହିଛି, ଯାହାକି ଫଟାଫଟ ମଧ୍ୟ ଏଥିରେ ଓପନ୍ ବି ହେଉଛି। ଦେଖନ୍ତୁ, ଟଚ୍ କରତେ ଓପନ୍ ହେଉଛି, ବଢ଼ିଆ ସୁନ୍ଦର। ନେକ୍ସଟ ଆସନ୍ତୁ ଡିସପ୍ଲେ କ୍ୱାଲିଟି ଦେଖିବା, ଯାହାକି 6.44 ଇଞ୍ଚର ଆପଣଙ୍କୁ AMOLED full HD+ display ମିଳୁଛି। ସେଥିପାଇଁ ଆପଣ ଯାହା ବି କିଛି ଦେଖୁଥିବେ, ଭିଡ଼ିଓ ବଗେରା ଯାହା ବି ଦେଖୁଥିବେ, ସତରେ ଏକଦମ ପୁରା ମଜା ଆସିଯିବ ଆପଣଙ୍କୁ। ସ୍କ୍ରିନ୍ ଯେହେତୁ ଆମୋଲେଡ୍ ଡିସପ୍ଲେ ରହିଛି, ସେଥିପାଇଁ ସ୍କ୍ରିନ୍ ବି ବହୁତ ସାଇଜ୍ ବି ବଡ଼। ଏମିତିକି ଆମୋଲେଡ୍ ଡିସପ୍ଲେ ଯେହେତୁ ଆପଣ ଯାହା ବି କିଛି ଦେଖୁଥିବେ, ଦେଖିବା ପାଇଁ ମଧ୍ୟ ମଜା ଆସିଯିବ, ଯେଉଁଟାକି ଡିସପ୍ଲେ କ୍ୱାଲିଟି ମଧ୍ୟ ବଢ଼ିଆ ରହିଛି। ତେବେ ଏଇଭଳି ଭାବରେ ଆପଣ ଏହାକୁ ମଜା ନେଇପାରିବେ। ତେବେ ଏଇ ଫୋନ୍ରେ ଆପଣଙ୍କୁ ଯାହାକି ଆପଣ ଇୟରଫୋନ୍ ଲଗାଇବା ପାଇଁ ଆପଣଙ୍କୁ ପିନ୍ ନାହିଁ। ପୂର୍ବରୁ କୋଣରେ ପିନ୍ ଆସୁଥିଲା, କିନ୍ତୁ ଏଥିରେ ଆପଣଙ୍କୁ ଆଉ ଏକ କେବଲ୍ ଫ୍ରିରେ ମିଳୁଛି। ବକ୍ସ ଯେତେବେଳେ ଆପଣ ନେବେ ମୋବାଇଲରେ, ଆପଣଙ୍କୁ ବକ୍ସରେ ଏକ କେବଲ୍ ମିଳୁଛି, ଯେଉଁଟାକି ଆପଣ ଯେଉଁଠି ଚାର୍ଜ ଲଗାଇବେ ସେଇ ଜାଗା ଉପରେ ଆପଣ ଲଗାଇ ଦେଇକି ଆପଣ ଇୟରଫୋନ୍ ଯାହା ବି ଦେଉଛି, କମ୍ପାନୀ ବି ଫ୍ରିରେ ଦେଉଛି, ଇୟରଫୋନ୍ ଲଗାଇକି ଆପଣ ଗୀତ ବଗେରା ମଧ୍ୟ ଏଥିରେ ଶୁଣିପାରିବେ।
ଏବେ ଆପଣମାନେ ଏଇ ଫୋନ୍ଟିକୁ ଦେଖିଲା ପରେ ନିଶ୍ଚିତ ଭାବୁଥିବେ, ଆମେ ଏହାକୁ ମାଗଣାରେ କିପରି ଜିତିବା। ସେଥିପାଇଁ କିଛି ପ୍ରୋସେସ୍ ବା ସିମ୍ପଲ୍ ଷ୍ଟେପ୍ କ'ଣ ନା, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓ ଖାଲି ଗୋଟେ ଲାଇକ୍ କରିବେ। ଏଇ ଭିଡ଼ିଓରେ ଯେତେବେଳେ 5000 ଲାଇକ୍ କମ୍ପ୍ଲିଟ୍ ହେଇଯିବ, ଆଉ ଆପଣ ଲାଇକ୍ କରିବା ସହ ଏଇ ଫୋନ୍ କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଯେଉଁମାନେ କମେଣ୍ଟ କରିଥିବେ, ଯେତେଗୁଡ଼ା ବି ସବୁ କମେଣ୍ଟ ଆସିଥିବ, ତା ମଧ୍ୟରୁ ଆମେ ଗୋଟେ କମେଣ୍ଟ ଚୁଜ୍ କରିକି ଆପଣଙ୍କୁ ଏଇ ଫୋନ୍ଟିକୁ ମିଳିପାରିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ ଏଥିରେ ଲାଇକ୍ କରିପାରନ୍ତୁ। 5000 ଲାଇକ୍ ହେଲେ ଏ ଫୋନ୍କୁ ଆପଣ ମଧ୍ୟରୁ କିଏ ଜଣେ ଜିତିପାରିବ।